ପୁନେରେ ଜୀବନ ସହ ଲଢ଼ୁଛନ୍ତି ଓଡ଼ିଆ ପୁଅ ପ୍ରଫୁଲ୍ଲ ରାଉତ। 19 ବର୍ଷର ପ୍ରଫୁଲ୍ଲଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଇକିରିଆ ଗାଁରେ। ଚାକିରି ନ ପାଇବାରୁ ପୁନେରେ ପ୍ଲମ୍ବର କାମ କରୁଥିଲେ ପ୍ରଫୁଲ୍ଲ। ତେବେ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇ ଏବେ ସେ କୋମାରେ ଅଛନ୍ତି। ଡିଭାଇଡର ରେଲିଂରେ ମାଡ଼ ହେବାରୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୁନେରେ ଥିବା କଳିଙ୍ଗ ସ୍ୱରାଜ ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ସ୍ୱରାଜର ସଭାପତି ଶିବାଶିଷ ସ୍ୱାଇଁ। ଶ୍ରୀ ସ୍ୱାଇଁ, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ। ଜାଣିବାକୁ ଚାହିଁବୁ କେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଲା ପ୍ରଫୁଲ୍ଲଙ୍କର ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କଳିଙ୍ଗ ସ୍ୱରାଜ ତାଙ୍କୁ କିଭଳି ସାହାଯ୍ୟ କରୁଛି?
ପ୍ରଫୁଲ୍ଲ ଗତ 9 ଦିନ ହେଲାଣି ଆଦିତ୍ୟ ବିର୍ଲା ହସ୍ପିଟାଲ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କର ହାମରେଜ ହେଇଛି ଆଉ ଗରିବ ହେଇଥିବାରୁ ତାଙ୍କ ବାପା ମା ମାନେ ହାତ ଛାଡି ଦେଇଛନ୍ତି। 5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ସେ କୋମାରେ ଅଛନ୍ତି ଆଉ କୋମାରୁ କେବେ ବାହାରିବେ ଡକ୍ଟର ସେଟା ଠିକ ଭାବରେ କହିପାରୁନାହାନ୍ତି। ଏଠି ଅବଶ୍ୟ ପ୍ରବାସୀ ଓଡ଼ିଆ ମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, କିନ୍ତୁ ଗତ ଅଧିକା ଦିନ ହେଲେ ସେ ଜିନିଷରେ ବି ଲୋକମାନେ ଅସମର୍ଥ ହେଇପଡ଼ିବେ। ମାନେ ବିନତି ଯେ ତାକୁ ଏସସିବି ମେଡିକାଲ ତୁରନ୍ତ ନିଆଯାଉ। ଆମର ଟ୍ୱିଟ୍ ପଢିକିନା ବି ଏସସିବି ମେଡିକାଲର ସୁପରିଟେଣ୍ଡେଣ୍ଟ ଆଜି କରିଥିଲେ। ଆମେ ତାଙ୍କୁ ହ୍ୱାଟ୍ସଆପ୍ ବି କରୁଛୁ ସବୁ ମେଡିକାଲ ରିପୋର୍ଟ। ସେ ସେଠୁ ଓଡ଼ିଶା ଯାଇପାରିଲେ ହେଲେ ତାଙ୍କ ବାପା ମା, ଗରିବ ବାପା ମା ସେଠି ଆସି ତାର ଦେଖାଶୁଣା କରିପାରିବେ। ଓଡ଼ିଆ ପୁଅ ହେଇଥିବାରୁ ମହାରାଷ୍ଟ୍ର ଚାରିଟି କମିଶନରୁ ବି କିଛି ସୁବିଧା ମିଳିପାରୁନି। ଆଉ ଆମର ନବୀନ ପଟ୍ଟନାୟକ ସିଏମ୍ କୁ ବହୁତ ବହୁତ ଅନୁରୋଧ ଯେ ସେ ସିଆରଏମ୍ ଫଣ୍ଡରୁ ରିଲିଜ କରି ତାର ଆଗାମୀ ଯେତିକି ଖର୍ଚ୍ଚ ଆସିବ ତାକୁ ବହନ କରନ୍ତୁ। ଆମେ ତାଙ୍କର ରାଜନଗର ବ୍ଲକରେ ଥିବା ମିନିଷ୍ଟରକୁ ଅଂଶୁମାନ ମହାନ୍ତି ତାଙ୍କୁ ଫୋନ କରି ବି ଜଣାଇଛୁ। ଆମକୁ ଖବର ମିଳିଛି ଯେ ଅଂଶୁମାନ ମହାନ୍ତି ଚିଫ ମିନିଷ୍ଟରକୁ ଏ ବିଷୟରେ ଅବଗତ ବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ମିନିଷ୍ଟ୍ରିରୁ କଲ୍ ଆସିନି। କିନ୍ତୁ ଯେପର୍ଯ୍ୟନ୍ତ କିଛି ଗୋଟେ ପ୍ରତିକାର କି ଯେପର୍ଯ୍ୟନ୍ତ କିଛି ଫୋନ କଲ୍ ଆସୁନି କି ସହାୟତା ଆସୁନି, ସେ ବିଷୟରେ ଆମେ ଦୃଢରେ କହିପାରିବୁନି ଯେ କିଛି ଗୋଟେ ହଉଛି।
ନିହାତି ଭାବେ ଗୋଟେ ଭଲ ପଦକ୍ଷେପ ଆପଣ ନେଇଛନ୍ତି, ଓଡ଼ିଆ ପିଲାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି ରାଜ୍ୟ ସରକାର ହସ୍ତକ୍ଷେପ କରି ପ୍ରଫୁଲ୍ଲଙ୍କର ଆଗକୁ ଚିକିତ୍ସା ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସ୍ୱାଇଁ ଆମ ସହିତ ଆଲୋଚନା କରିଥିବାରୁ। କଳିଙ୍ଗ ସ୍ୱରାଜର ସଭାପତି ଶିବାଶିଷ ସ୍ୱାଇଁ ଆମ ସହିତ ଆଲୋଚନା କରିଥିଲେ। କଳିଙ୍ଗ ସ୍ୱରାଜ ବର୍ତ୍ତମାନ ଆଗେଇ ଆସିଛି ପ୍ରଫୁଲ୍ଲଙ୍କୁ ସାହାଯ୍ୟ କରିବା ପାଇଁ। କଳିଙ୍ଗ ସ୍ୱରାଜ ହିଁ ସାହାଯ୍ୟ କରିଥିଲା, ଯାହାଫଳରେ ପୁନେର ଗୋଟିଏ ଘରୋଇ ହସ୍ପିଟାଲରେ ପ୍ରଫୁଲ୍ଲଙ୍କୁ ଆଡମିଟ୍ କରାଯାଇଛି। ଦୀର୍ଘ 9 ଦିନରୁ ସେ କୋମାରେ ଅଛନ୍ତି। ବର୍ତ୍ତମାନ ତାଙ୍କ ବାପା ମା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କାରଣ ଗରିବ ଶ୍ରେଣୀର ବାପା ମା, ସେମାନେ ଏତେ ପଇସା ଖର୍ଚ୍ଚ କରି ପୁନେରେ ଯାଇ ପହଞ୍ଚି ପାରୁନାହାନ୍ତି ଏବଂ ଏପର୍ଯ୍ୟନ୍ତ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। କିଛି ପ୍ରବାସୀ ଓଡ଼ିଆ ତାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଯେହେତୁ ଆଗକୁ ଆହୁରି ଅର୍ଥର ଆବଶ୍ୟକତା ରହିଛି ଏବଂ ଡାକ୍ତର ମଧ୍ୟ କହିପାରୁନାହାନ୍ତି ଯେ କେବେ ଭଲ ହେବେ ପ୍ରଫୁଲ୍ଲ, ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ନିବେଦନ କରୁଛି କଳିଙ୍ଗ ସ୍ୱରାଜ, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାର ପ୍ରଫୁଲ୍ଲଙ୍କୁ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରନ୍ତୁ ଏବଂ ଓଡ଼ିଶାରେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉ।